7 ମାସ ଧରି ଚାଲିଥିବା ଡିଲ୍ ଶେଷ। ଶେଷରେ ଲୋକପ୍ରିୟ ସୋସିଆଲ ମିଡିଆ ଟ୍ୱିଟରକୁ କିଣିଲେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ। ଟ୍ୱିଟରକୁ କିଣିବା ପରେ ତତ୍କ୍ଷଣାତ୍ ଆକ୍ସନକୁ ଆସିଛନ୍ତି ଏଲନ୍ ମସ୍କ। Twitter CEO Parag Agrawal, chief financial officer Ned Segal ଓ ଲିଗାଲ ଆଫେୟାର୍ସ ମୁଖ୍ୟ ବିଜୟ ଗଡ୍ଡୁଙ୍କ ବହିଷ୍କାର କରାଯାଇଛି। ଏହା ସହ ଏଲନ୍ ମସ୍କ ଟ୍ୱିଟ୍ କରି ଲେଖିଛନ୍ତି, "The bird is free now." ଟ୍ୱିଟରରେ ଲୋକେ ଫିଲ୍ମ ଦେଖନ୍ତୁ ଏବଂ ଭିଡ଼ିଓ ଗେମ୍ ଖେଳନ୍ତୁ, ଏହା ସେ ଚାହାନ୍ତି ବୋଲି ଟ୍ୱିଟ୍ କରିଛନ୍ତି ମସ୍କ। ସେଭଳି ଟ୍ୱିଟର ପଛରେ କ'ଣ ପ୍ରକୃତ ଉଦ୍ଦେଶ୍ୟ ରହିଛି, ତାହା ମଧ୍ୟ କହିଛନ୍ତି। ମସ୍କ କହିଛନ୍ତି, ଟ୍ୱିଟର ସହ ଯେଉଁ ଚୁକ୍ତି ହୋଇଛି ତାହା ଅର୍ଥ ରୋଜଗାର ପାଇଁ ନୁହେଁ, ବରଂ ସମାଜରେ ମାନବତାକୁ ଅଗ୍ରାଧିକାର ଦେବା ମୂଳ ଲକ୍ଷ୍ୟ। ଏହା ସହ ସେ ନିଜ ଟ୍ୱିଟର ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରି ଏହି ପ୍ଲାଟଫର୍ମରେ ବିଜ୍ଞାପନକୁ ନେଇ ନିଜର ମତ ରଖିଛନ୍ତି। ଏହା ସହ ସେ କାହିଁକି ଟ୍ୱିଟରକୁ କିଣିଲେ ବୋଲି ତାର ଉତ୍ତର ରଖିଛନ୍ତି। ସେ କହିଛନ୍ତି, ଟ୍ୱିଟର କିଣିବା ନେଇ ଲୋକଙ୍କ ମନରେ ଅନେକ ଭ୍ରାନ୍ତ ଧାରଣା ରହିଛି, କିନ୍ତୁ ଆମେ ଆଗାମୀ ପିଢ଼ି ପାଇଁ ଏକ ସାଧାରଣ ଡିଜିଟାଲ ପ୍ଲାଟଫର୍ମ ଉପଲବ୍ଧ କରାଇବା ଲକ୍ଷ୍ୟରେ ଟ୍ୱିଟରକୁ କିଣିଛୁ। ଏହି ପ୍ଲାଟଫର୍ମରେ ବିଭିନ୍ନ ବିଚାରଧାରାର ଲୋକେ ବିନା ହିଂସାରେ ସୁସ୍ଥ ଭାବେ ଚର୍ଚ୍ଚା କରିପାରିବେ। ଟେସ୍ଲା ସିଇଓ ଏଲନ୍ ମସ୍କ ତାଙ୍କ ପୋଷ୍ଟରେ ଆହୁରି ଲେଖିଛନ୍ତି ଯେ ଏବେ କଟ୍ଟର ଦକ୍ଷିଣପନ୍ଥୀ ଓ କଟ୍ଟର ବାମପନ୍ଥୀ ମଧ୍ୟରେ ସମାଜ ବାଣ୍ଟି ହେବାକୁ ଯାଉଛି। ଫଳରେ ସମାଜରେ ଅନେକ ଘୃଣା ପ୍ରସାର କରାଯାଉଛି। ଏଣୁ ଟ୍ୱିଟର କିଭଳି ସବୁଠାରୁ ସମ୍ମାନିତ ବିଜ୍ଞାପନର ପ୍ଲାଟଫର୍ମ ହୋଇପାରିବ, ତାହା ଉପରେ ଗୁରୁତ୍ୱ ଦିଆଯିବ।